ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ସଣ୍ଡେ ଆଉ ଆମ ଘରେ ଟିକେ ଗେଷ୍ଟ ଅଛନ୍ତି, ବାଲିଯାତ୍ରା ଦେଖିବାକୁ ଆସୁଛନ୍ତି। ଆଉ ସବୁଦିନ ତ ଆପଣମାନଙ୍କୁ ଭିଡ଼ିଓ ଦେଖାହେଉଛି, ଆଜି ସଣ୍ଡେରେ ତ ଭିଡ଼ିଓ ଦେଖାହେବ ନିହାତି। ଆଉ ସ୍ପେଶାଲି ଛାଡ଼ଖାଇ ଯେଉଁ ହେଇଥିଲା ଆମର, ଟିକେ ମାଛ ତରକାରୀ ଟିକେ କରିଦେଇଥିଲେ ନା କି କରାହେଇନଥିଲା, କିନ୍ତୁ ସ୍ପେଶାଲ ଛାଡ଼ଖାଇ ଆଜି ଆକ୍ଚୁଆଲି ହେଉଛି ଆମର। ସକାଳୁ ଯାଇକି ମାଂସ ନେଇ ଆସିଛି। ଦେଖନ୍ତୁ, ବଢ଼ିଆ ଖାସି ମାଂସ। ଆଉ ଆମର ଏଠି ଖାସି ମାଂସ 750 ଟଙ୍କା ଲେଖା କେଜି ହେଇଛି। ଆପଣଙ୍କର କେବେ ସେଠି କେତେ ହେଇଛି ଜଣେଇବେ। ତ ଚାଲନ୍ତୁ ଆଜି ଦେଖିବା ସ୍ପେଶାଲ ଫର୍ ଛାଡ଼ଖାଇ ଏଇ ଏପିସୋଡ଼। ମିସେସ୍ ମାଂସ ଧୋଉଛନ୍ତି ଆଉ ଘରେ ବାବା ବୋଉ ଅଛନ୍ତି।
ମାମୁନ ପାଟି କରିବ ଆଜି। କଣ ଖାଇବି? ପଛେ କଥା ହେବି କହ।
ଆଉ ବର୍ତ୍ତମାନ କିଏ ମାଂସ ତରକାରୀ କରିବ, ସ୍ପେଶାଲି କମ୍ପିଟିସନ୍ ବର୍ତ୍ତମାନ ଲାଗିବ ଆମ ଘରେ। ମୁଁ କହୁଛି ମୁଁ କରିବି, ମିସେସ୍ କହୁଛନ୍ତି ମିସେସ୍ କହୁଛନ୍ତି ନାଇଁ ସିଏ କରିବେ, ବୋଉ କହୁଛନ୍ତି ନାଇଁ ସିଏ କରିବେ।
ସମସ୍ତେ ଆଇଁଷ ଭଲ ପାଆନ୍ତି କରିବା ପାଇଁ।
ହଉ, ଦେଖାଯାଉ କାହା ଭାଗ୍ୟରେ ପଡ଼ୁଛି ଆଜି ସ୍ପେଶାଲ ମାଂସ ତରକାରୀ ତିଆରି କରିବା। ଆଉ ଚାଲନ୍ତୁ, ମୋ ସାଥିରେ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ। ଆଉ ଡେଫିନେଟଲି ଆଜି ସଣ୍ଡେ, ନିଶ୍ଚିତ ରୂପେ ଆପଣଙ୍କୁ ତ ବାଲିଯାତ୍ରା ଭିଡ଼ିଓ ଦେଖେଇବି। ଆଉ ଗଭର୍ଣ୍ଣମେଣ୍ଟ ଅନୁସାରେ ଗୋଟିଏ ଦିନ ରହିଲା ସୋମବାର, ଆଉ ଆଶା କରୁଛୁ ଆଉ ଗୋଟିଏ ଦିନ ବଢ଼ିବ ମଙ୍ଗଳବାର ପର୍ଯ୍ୟନ୍ତ। ସେତେବେଳେ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ, ଫଲୋ କରନ୍ତୁ, DDL ବ୍ଲଗ୍କୁ ଦେଖନ୍ତୁ।
ବଢ଼ିବ।
ଆଉ ଚାଲନ୍ତୁ ଆଗକୁ ଦେଖିବା ମାଂସ ତରକାରୀ କେମିତି ହେଉଛି। ଆଜି ଆମର ସ୍ପେଶାଲ ସଣ୍ଡେରେ ସ୍ପେଶାଲ ଛାଡ଼ଖାଇ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ଆମର ମାଂସ ଧୁଆ ହେଇଗଲା। ଲୁଣ, ହଳଦୀ, ତେଲ, ପିଆଜ ଦିଆ ହେଇକିରି ବର୍ତ୍ତମାନ ତାକୁ ସିଝା ହେବ। ଏପଟେ ଆଳୁ କଟା ହେଇକି ଥୁଆ ହେଇଛି, ତାକୁ ବର୍ତ୍ତମାନ ଫ୍ରାଏ ହେବ। ଇଏ ଏମିତି କ'ଣ ଏଇଟା କରିକି ରଖିଛ?
ଯେହେତୁ ଏଇଟା ଟିକେ ସିଝିଗଲେ ଆଉ ଟିକେ ସ୍ମେଲଟା, କଞ୍ଚା ସ୍ମେଲଟା ପଳେଇବ। ତାପରେ ପାଣିରୁ ଟିକେ ଟିକେ ପାଣି ନିଗିଡ଼ି ହେଇକି ତାକୁ ମୁଁ ଫ୍ରାଏ କଷିବି। ଆଉ ପ୍ରୋସେସ୍ ଦେଖନ୍ତୁ, ଆଗକୁ ଆଗକୁ ରୁହନ୍ତୁ, ଦେଖନ୍ତୁ କେମିତି ମୁଁ କରୁଛି।
ହଉ, ଠିକ।
ଆଉ ତମେ ଦେଖ, ଏଇଟା ମୁଁ ଏକା ପ୍ରେସର ଦେଇଦେଲି।
ହଉ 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 ଦେଖିଲେ ବନ୍ଧୁ, ବର୍ତ୍ତମାନ ଏଇଟା ଆମର ସିଝା ହେବ।
ଆଉ ପ୍ରେସର ଦେଇକି ବସେଇ
ଏ ଯେଉଁ ପାଣିଟା ବାହାରିବ, ତାକୁ ବାହାର କରାହେଇକିରି ପୁଣି ତାକୁ କଷା ହେବ।
ମଟନ ପାଣିଟା ପୁଣି
ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ମଟନ୍ ଦୁଇଟା ହୁଇସିଲ୍ ଦେଲ ନା?
ହଁ।
ଦୁଇଟା ହୁଇସିଲ୍ ଦିଆ ହେଇଗଲା। ମଟନ୍ ଟିକେ ସିଝିଯିବ, ତା ଦେହରୁ ଯେଉଁ ଝୋଳଟା ବାହାରିବ ସେଟା ରଖାହେବ, କଷାଲା ପରେ ଦିଆହେବ। ବର୍ତ୍ତମାନ ମଟନ୍ ଆମର କଷା ହେବ। କଷା ପାଇଁ ବର୍ତ୍ତମାନ କଡ଼େଇ ବସିଗଲା ଆଉ ପିଆଜ ବର୍ତ୍ତମାନ କଷା ହେବ ବର୍ତ୍ତମାନ। ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ ଦେଖିବା କ'ଣ କେମିତି ହେଲା ଆମର, କେତେ ଦୂର ପ୍ରୋସିଡ଼ କଲା। ବର୍ତ୍ତମାନ ମସଲା କଷା ହେଉଛି ନାଇଁ କି?
ହଁ।
ମସଲା ଦିଆରେ ଆମର ସୋରିଷ ତେଲ ଦିଆହେଇଛି ମେନଲି, ପିଆଜ, ଅଦା, ରସୁଣ, ତେଜପତ୍ର, ଗୋଟା ରସୁଣ ଦିଆହେଇଛି।
ସବୁ ପୁରା ଗରମ ମସଲା।
ଗୋଟା ରସୁଣ ବାସ୍ନା ବଢ଼ିଆ ହେବ। କଲର ଲଙ୍କା, ତୀଖା ଲାଲ ଲଙ୍କା ଦିଆହେଇଛି।
ତୀଖା ଲାଲ। ବାସ୍, ହଳଦୀ ଗୁଣ୍ଡ ପକେଇକିରି
ହଳଦୀ ଗୁଣ୍ଡ, ଗରମ ମସଲା ଦିଆହେଇଛି। ବର୍ତ୍ତମାନ ତାକୁ କଷା ହେଉଛି। କଷା 75% ହେଇଗଲା ପରେ ତାକୁ ମାଂସ ଦେଇକିରି ପୁଣି କଷା ହେବ। ଆଉ ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଛି ଯେ ସ୍ପେଶାଲ ଆମର ଏଇଟା ଛାଡ଼ଖାଇ ମଟନ୍। ଯେହେତୁ ଆମେ ଛାଡ଼ଖାଇ କରିନଥିଲୁ, ଆଉ ଦେଖନ୍ତୁ ବାଲିଯାତ୍ରା ସମୟରେ ଆମର ଛାଡ଼ଖାଇ ମଟନ୍ ହେଉଛି। ମଟନ୍ ଖାଇବୁ, 2ଟା 3ଟା ବେଳକୁ ପୁଣି ବାଲିଯାତ୍ରା ଯିବୁ। ଏଇଟା କ'ଣ ଦିଆହେଲା? ଲୁଣ। ବର୍ତ୍ତମାନ ଲୁଣ ଦିଆହେଲା। ହଉ, ମସଲା କଷା ହଉ, ଚାଲୁ, ପୁଣି ଆପଣମାନଙ୍କୁ ଆଗକୁ ଦେଖେଇବି। ଦେଖିବା କେତେ ଦୂର କ'ଣ ଗଲା। ଡାକିଲେଣି। ବର୍ତ୍ତମାନ କ'ଣ ହେଲା?
ମା, ମଟନଟା ପକଉଛି, ମସଲା କଷି ସାରିଲିଣି।
ମସଲା କଷା ହେଇଯାଇଛି, ବର୍ତ୍ତମାନ ମଟନ୍ କଷା ହେବ।
ଏ ପାଣିରୁ ଛାଣି କେମିତି ଦଉଛି।
ହଁ, ମଟନ୍ କଷା ହେଇଗଲା ପରେ ଏଇ ଯେଉଁ ମାଂସ ପାଣିଟା ତା ଦେହରେ ଦିଆହେବ।
ଲାଷ୍ଟ
ଏଇଟା ହେଉଛି ଆମର ପୁରୁଣା ଷ୍ଟାଇଲ୍ ରୋଷେଇ। ଦର୍ଶକ ବନ୍ଧୁ, ଯେଉଁମାନେ ମଟନ୍ କରିଛନ୍ତି ସେମାନେ ସମସ୍ତେ ଜାଣିଛନ୍ତି ଯେ ଆଗେ ମଟନ୍କୁ ଆମର ଲୁଣ, ହଳଦୀ, ତାପରେ ତେଲ ଦେଇକିରି ଆଗେ ସିଝେଇ ଦିଆହେଉଥିଲା। ତାପରେ ମଟନ୍କୁ ଛାଣିକିରି ତା ପାଣିଟା ରଖିକିରି ମସଲାରେ କଷା ହେଉଥିଲା। ବର୍ତ୍ତମାନ ସେମ୍ ପ୍ରୋସେସ୍ରେ ହେଉଛି। ପ୍ରାୟ ସମସ୍ତେ ଜାଣନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ମଟନ୍ ରାନ୍ଧିବା ପ୍ରଣାଳୀ ଏକ ନିଆରା। ସମସ୍ତଙ୍କ ହାତରେ ସମାନ ଟେଷ୍ଟ ଲାଗେ ନାହିଁ, କିନ୍ତୁ ଆମ ମିସେସ୍ଙ୍କ ହାତରେ ବହୁତ ଟେଷ୍ଟ ଲାଗେ।
ନା ମ, ସିଏ ବି ବଢ଼ିଆ କରନ୍ତି।
ମୋତେ ଟିକେ ଟିକେ ଆସିଛି,
ଟିକେ ଟିକେ ନାଇଁ, ଭଲ ମୁଁ ତମଠୁ ହଁ, ତମେ ଆଗରୁ ଶିଖିଥିଲ।
ମିସେସ୍ ମୋତେ ଶିଖେଇଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ମଟନ୍ କଷା ହେଇଯିବ। କଷା ହେଇଗଲା ପରେ ତାପରେ ଆପଣଙ୍କୁ ମୁଁ ଦେଖେଇବି। ସେ ଡାକିଲେଣି, ରଡ଼ି ଛାଡ଼ିଲେଣି, କ'ଣ ଗୋଟେ ନୂଆ ପ୍ରକାର କରିଦେଇଛନ୍ତି।
ଏବେ କଷି ହେଇଗଲାଣି, ଏବେ ମୁଁ ଆଳୁ ପକେଇ କଷିବି।
କଣ ହେଲା? ବର୍ତ୍ତମାନ ଦେଖନ୍ତୁ, ମଟନ୍ କଷି ହେଇଗଲାଣି। ବର୍ତ୍ତମାନ ଆଳୁ ପଡ଼ିଲା, ଫାଳ ଫାଳ ଆଳୁ କଟା ହେଇଛି। ଦେଖନ୍ତୁ କେତେ ବଢ଼ିଆରେ। ଆକ୍ଚୁଆଲି ମଟନରେ ଟିକେ ବଡ଼ ବଡ଼ ଆଳୁ କାଟିକି ଦେଲେ ଭଲ ଲାଗେ, ନାଇଁ କି? ଟେଷ୍ଟ ଲାଗେ। ଛୋଟ ଆଳୁ ଦେଲେ କ'ଣ ହେବ ଦର୍ଶକ ବନ୍ଧୁ, ସିଝିଯିବ ଆଉ ମଟନଟା ଟିକେ ପାଣିଚିଆ ପାଣିଚିଆ ଲାଗିବ। ତେଣୁ ବଡ଼ ବଡ଼ ଆଳୁ ଦେଲେ ମଟନର ଟେଷ୍ଟଟା ଠିକ୍ ରହିବ। ବଢ଼ିଆ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା କେତେ ଦୂର କ'ଣ ଆଗେଇଲା। କେତେ ଦୂର ଆଗେଇଲା?
ହଁ, ହେଲାଣି ଅଧା ଅଧା, କିନ୍ତୁ ମଟନ ଟିକେ ଆଉ ଟିକେ ସିଝିବ ମତେ ଲାଗୁଛି।
ଦେଖିବା। ଦେଖନ୍ତୁ।
ମଟନଟା ସିଝେଇଲା ପରେ ବି ଟିକେ ଆଉ ସିଝିବ ମଟନ।
କଷା ହେଇଗଲାଣି।
କଷୁଯିବା।
ଦର୍ଶକ ବନ୍ଧୁ, କଷା ହେଇଗଲାଣି, ଜଣାପଡ଼ୁଛି ପ୍ରାୟ 70% କଷା ହେଇଗଲାଣି, ଆଉ 30% ଅଛି। କଷା ହେଲା ପରେ ସେଠି ଯେଉଁ ମଟନ୍ ପାଣି ରହିଛି, ସେ ମଟନ୍ ପାଣି ତା ଦେହରେ ଦିଆ ହେଇକିରି ସିଝା ହେବ ପୁଣି। ଏ ପ୍ରୋସେସ୍ରେ କରନ୍ତୁ, ପୁରୁଣା ପ୍ରୋସେସ୍ ଆମର କେଉଁ ଜେଜେବାପା ଜେଜେମାଙ୍କ ଅମଳରୁ ଏ ପ୍ରୋସେସ୍ରେ ହେଇ ଆସୁଥିଲା। ବର୍ତ୍ତମାନ ଯେଉଁ ରେଡ଼ିମେଡ଼୍ ମସଲା ମିଳିଲାଣି, ସେଥିରେ ଆଉ ଓରିଜିନାଲ୍ ଟେଷ୍ଟ ଆସୁନାହିଁ। ତେଣୁ ଆପଣ ସବୁବେଳେ ମସଲା, ଘର ମସଲା ବାଟିକିରି କଲେ ବହୁତ ଟେଷ୍ଟ ପାଇବେ। ଆପଣମାନେ ସମସ୍ତେ ଜାଣିଛନ୍ତି, କ'ଣ ଅଧିକା କହିବି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ବନ୍ଧୁ, ଚାଲନ୍ତୁ ଦେଖିବା ଆମର ଛାଡ଼ଖାଇ ମଟନର ଷ୍ଟାଟସ୍ କ'ଣ। କ'ଣ ଷ୍ଟାଟସ୍?
ଦେଖ।
ଦେଖଉନ, ଘୋଡ଼େଇକି ରଖିଛ କ'ଣ? ବିଲେଇ ଖାଇଯିବ ନା କ'ଣ? ୱାଉ, କାହା ଘରେ ନଥିବ ଏମିତି। ଆଉ ମୋତେ କହିଲ, କେଉଁଠି ଶିଖିଛ? କୁହ କୁହ, ସତ କଥା କୁହ, ତମେ କିଏ ଶିଖେଇଛି? ତମ ସ୍ୱାମୀ ଶିଖେଇଛି ନା ତମର ବୋଉ ଶିଖେଇଛନ୍ତି, ମାନେ ମୋ ଶାଶୁ କିଏ ଶିଖେଇଛନ୍ତି?
ତମେ ତମେ। ବୋଉ। ବୋଉ।
ଆଚ୍ଛା।
ବୋଉ।
ମୁଁ ଶିଖେଇନି?
ତମେ ପଛରେ ଅଳ୍ପ ଅଳ୍ପ ଶିଖେଇଛ, ବୋଉ କିନ୍ତୁ ଭଲ ଶିଖେଇଛି।
ଅବିକା ମୁଁ କହିଲା କ'ଣ ତମେ କହିଲ, କିନ୍ତୁ ଆଗରୁ ତ କହୁନଥିଲ ଯେ ନାଇଁ ବୋଉ ଶିଖେଇଛି ବୋଲି। ତମେ ଶିଖଉଛ କହିକି ଛାଡ଼ିଦେଲ କ'ଣ? ହଁ?
ବୋଉ ଶିଖେଇଛି। ଆଉ ଛୋଟବେଳୁ କ'ଣ
ନାଇଁ, ଆକ୍ଚୁଆଲି ଦର୍ଶକ ବନ୍ଧୁ, ମୋତେ ବି ମଟନ୍ ରାନ୍ଧି ଆସେ। ଆଉ ଆମର ଶାଶୁ ବୋଉ ଯିଏ, ସେ ବି ବହୁତ ମଟନ୍ ବଢ଼ିଆ ରାନ୍ଧନ୍ତି। ଆମ ମିସେସ୍ ଯିଏ, ସେ ବି ବଢ଼ିଆ ମଟନ୍ ତରକାରୀ, ସବୁ ତରକାରୀ ବହୁତ ବଢ଼ିଆ କରନ୍ତି।
ଏବେ ଆମେ ପାଣି ଦେଇଦେବା।
ଯେତେ ସେ ଦେଖନ୍ତି ଫୁଡ଼୍ ଚ୍ୟାନେଲ୍ ଆପଣଙ୍କର ଦେଖିଛନ୍ତି, ବହୁତ ବଢ଼ିଆ ରୋଷେଇ କରିକି ସିଏ ଆପଣଙ୍କୁ ଦେଇଛି, ବହୁତ ସ୍ୱାଦ ଲାଗେ। ଆଉ ଦେଖନ୍ତୁ, ପୁରା ହେଇଗଲା 99%, ଆଉ ବର୍ତ୍ତମାନ 100% ହେବା ପାଇଁ ସେଇ ଆମର ଯେଉଁ ଅଛି ସିଝା ମଟନ୍ ପାଣି, ତାକୁ ବର୍ତ୍ତମାନ ଦିଆହେବ।
ପାଣି ଦେଇଦେବା।
ଆଉ ଗୋଟେ ଦର୍ଶକ ବନ୍ଧୁ, ଆପଣଙ୍କୁ କହିଦେଉଛି, ଯେଉଁ ସୁରୁଆ ପାଣି ଆପଣ ପିଅନ୍ତିନି କି ଶୀତ ଦିନେ ଦେହକୁ ତାଜା ରଖିବା ପାଇଁ, ଆକ୍ଚୁଆଲି ଏ ପୁରୁଣା ଷ୍ଟାଇଲରେ ଆପଣ କରନ୍ତୁ। ମାଂସକୁ ଆଗେ ସିଝେଇ ଦେବେ। ସିଝେଇ ଦେଇକି ସେଇ ଯେଉଁ ପାଣିଟା ବାହାରିବ, ସେ ପାଣିଟାକୁ ଅଲଗା କରିଦେବେ। ଅଲଗା କରିକି ତା ଦେହରେ ବିଭିନ୍ନ ପ୍ରକାର ଟେଷ୍ଟି ଜିନିଷ, ଅର୍ଥାତ୍ ଟମାଟୋ ସସ୍, ଟିକେ ଚିଲି ସସ୍, ଗୋଲମରିଚ ଗୁଣ୍ଡ ଆଉ ଦେଇକିରି ତାକୁ ଆପଣ ପ୍ରତି ସପ୍ତାହରେ ଯଦି ଥରେ ଦୁଇଥର ପିଅନ୍ତି, ତାହେଲେ ଆପଣଙ୍କ ଶରୀର ବହୁତ ତେଜିଆନ ରହିବ। ଆଉ ତେଣୁକରି ଯେତେ ସବୁ ହୋଟେଲ କଟକ ଟାଉନରେ ଆମେ ଅଛି ଦେଖିଛୁ, ଛୋଟବେଳ ହଉ ଆମେ ଯାଇକି ସୁରୁଆ ପିଉଥିଲୁ। ଆଉ ସୁରୁଆଟା ଆକ୍ଚୁଆଲି ଯେଉଁ କହନ୍ତି ମାଂସର ସେ ନଳୀ ଭିତରେ ସେ ଯେଉଁ ବାହାରେ ରସଟା, ସେଇ ରସଟାକୁ ସୁରୁଆ ହିଁ କୁହାଯାଏ, ସିଝା ହେଇକି ବାହାରେ। ଆଉ ବର୍ତ୍ତମାନ ଆପଣ ଯଦି ଚାହିଁବେ ବି ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମଟନ୍ ପ୍ରାୟ ରେଡ଼ି। ଆଉ ଇଏ ଆଉ କ'ଣ ଅଛି ସେଠି?
ରେଡି ହେଇନି।
ସେଠି କ'ଣ ଅଛି?
ପାଣି ଦିଆହବ ଏଇଟା।
ଦେଇଦିଅ, ରଖିଲ କାହିଁକି? ବାସ୍ ବାସ୍ ବାସ୍। ଆଉ ବର୍ତ୍ତମାନ ହେଲା। ଆଉ ଯେଉଁ ଅନୁସାରେ ଝୋଳ ରହିବ, ସେଇ ଅନୁସାରେ ବର୍ତ୍ତମାନ ପାଣି ଦିଆହବ।
ମଟନ ଝୋଳ। ଫୁଟେଇବାକୁ ଛାଡ଼ିଦବା।
ଫୁଟେଇକି ଛାଡ଼ିଦିଅ।
ତାପରେ ସେ ଅନୁସାରେ ଧନିଆ ପତ୍ର, ଗରମ ମସଲା ପକେଇବା।
ଧନିଆ ପତ୍ର ଦିଆହବ। ଧନିଆ ପତ୍ର ଦିଆହବ, ତାପରେ ଗରମ ମସଲା ଦିଆହବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଉ ଯଦି ଦର୍ଶକ ବନ୍ଧୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କ୍ରେଡ଼ିଟ୍ ନିଶ୍ଚିତ ରୂପେ ଆମ ମିସେସ୍କୁ ଯାଉଛି କ୍ରେଡ଼ିଟ୍ଟି। ଆଉ ନିଶ୍ଚିତ ରୂପେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲିକିରି ଆଶା କରୁଛୁ। ଚାଲନ୍ତୁ, ଯେତେବେଳେ ବଢ଼ା ହେବ ସେତେବେଳେ ଲାଷ୍ଟ ପାର୍ଟ ଆପଣଙ୍କୁ ଦେଖାହେବ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା କେତେ ଦୂର କ'ଣ ଗଲା। ହଁ, ହେଇଗଲାଣି। ଆଉ ହଁ, ପୁରା ମାଂସ ଝୋଳ ଆଉ।
ଏତିକି ଝୋଳ ରଖିବା, ଏତିକି ଝୋଳ ରଖିବା, ଆଉ ବେଶୀ ଆଉ ଇଏ କରିବାନି।
ହଁ। ନାଇଁ। ପୁରା ମାଂସ ଝୋଳ। ଆଉ ଠିକ୍ ଅଛି, ଚାଲୁ ଗାଡ଼ି ବାଦାମ ବାଡ଼ି। ଧନିଆ ପତ୍ର ଦିଆହେଲା।
ବନ୍ଦ କରିଦିଅ, ବନ୍ଦ କରିଦେଇକିରି ଘୋଡ଼େଇ ଦିଅ।
ଆଉ ଟିକେ।
ବର୍ତ୍ତମାନ ଡାଲଚିନି ଗୁଣ୍ଡ ନା ଗରମ ମସଲା?
ନାଇଁ, ଗରମ ମସଲା ପକେଇ ଦେଇଥିଲି, ଡାଲଚିନି ଗୁଣ୍ଡ ଟିକେ।
ଡାଲଚିନି ଗୁଣ୍ଡ ଟିକେ ପଡ଼ୁଛି ବାସ୍ନା ହେବା ପାଇଁ। ଆଉ କ'ଣ ପକେଇବ?
ସଇଲା, ଗରମ ମସଲା ପକେଇଥିଲି ସବୁ।
ହଉ, ବଢ଼ା ହେଲା ବେଳେ ଆପଣଙ୍କୁ ଦେଖେଇବୁ ଲାଷ୍ଟ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମର ମଟନ୍ ବଢ଼ା ହେଉଛି। ବହୁତ କଲର୍ ବଢ଼ିଆ ଆସିଛି। ଚାଲନ୍ତୁ ଖାଇବା।
ଦିଟା।